ବଦଳୁଛି ଜଳବାୟୁ, ବଦଳି ଯାଉଛି ପରିବେଶ। ଜଙ୍ଗଲ କୋଳରେ ଥିବା କୋରାପୁଟରେ ବଡ଼ ପ୍ରଭାବ। କୋରାପୁଟ ବଡ଼ ବଡ଼ ପାହାଡ଼, ଜଳପ୍ରପାତ ସାଙ୍ଗକୁ ଘଞ୍ଚ ଜଙ୍ଗଲ। ସେଥିପାଇଁ ତ ଓଡ଼ିଶାର ଭୂସ୍ୱର୍ଗ କହିଲେ କୋରାପୁଟକୁ ବୁଝାଏ। କିନ୍ତୁ ପ୍ରକୃତିର ଏହି ଅନନ୍ୟ ଗନ୍ତାଘର ଉପରେ ଏବେ ଦାଉ ସାଧୁଛି ଖୋଦ୍ ପ୍ରକୃତି ଏବଂ ଏହାର ବଡ଼ କାରଣ ଜଳବାୟୁ ପରିବର୍ତ୍ତନ। ଜୟପୁର ବ୍ଲକର ଗଡ଼ପଦର ପଞ୍ଚାୟତରେ ବସିଥିବା ପରିବେଶ ପଞ୍ଚାୟତରେ ଅଞ୍ଚଳର ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜୟପୁର ବିଧାୟକ ତାରାବାହିନୀ ପତିଙ୍କ ସମେତ ଅନ୍ୟ ଅତିଥି। କହିଛନ୍ତି, କୋରାପୁଟ ଜିଲ୍ଲାରେ ପୂର୍ବରୁ 6 ମାସ ବର୍ଷା ହେଉଥିଲା, ମାତ୍ର ଏବେ ବର୍ଷା ଉଭାନ। ଜଙ୍ଗଲ ଟାଙ୍ଗରା ଭୂଇଁ ପାଲଟିଗଲାଣି। କିନ୍ତୁ ବିନା ବୃକ୍ଷରୋପଣରେ ବି ଜଙ୍ଗଲ ସୃଷ୍ଟି ହୋଇପାରିବ। ଏଥିପାଇଁ କେବଳ ସଚେତନତାର ଆବଶ୍ୟକତା ରହିଛି।
ଏଇଠି ଯେତେ ଗଛ ପତ୍ର ଥିଲା, ଆଜି ତାର ଚାରଣା ନାହିଁ। ସେଥିପାଇଁ ଯେଉଁ ଏଇଠି ବନ କମିଟି, ବନ ସଂରକ୍ଷଣ କମିଟି ଅଛି, ବହୁତ ଦିନ ଆଗରୁ ହେଇଥିଲା, ବର୍ତ୍ତମାନ ହେଇନି। ଏଇଠି ଯଦି ସଚେତନ କରିବା ପାଇଁ ଯେତେବେଳେ ମୁଁ ମୋତେ ଅନୁରୋଧ କରିଥିଲେ, ସମ୍ବାଦ ପରିବାରକୁ ଧନ୍ୟବାଦ ଦେବି। ବୋଲି ଗଡ଼ପଦର ହେଉଛି ରାଇଟ୍ ଜାଗା। ସେଇଠି ଯଦି ଆମେ ସମସ୍ତଙ୍କୁ ସଚେତନ କରାଇବା, ଏ ଅଞ୍ଚଳ ପ୍ରତି ଗୋଟେ ପ୍ରଭାବ ପଡ଼ିବ।
ବନ ସୁରକ୍ଷା କମିଟି ପାଇଁ ଉଠିଲା ଦାବି। ରେଞ୍ଜର କହିଲେ, ସମ୍ଭାର କାର୍ଯ୍ୟକ୍ରମ ପ୍ରଶଂସାଯୋଗ୍ୟ। ଜଙ୍ଗଲ କ୍ଷୟ ହେଉଥିଲା ବେଳେ ଏହାକୁ ରୋକିବା ପାଇଁ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି। ପରିବେଶ ପଞ୍ଚାୟତରେ ସାମିଲ ହୋଇ ଗ୍ରାମବାସୀ ନିଜ ଅଞ୍ଚଳର ସବୁଜିମା ସୁରକ୍ଷା ପାଇଁ ବନ ସୁରକ୍ଷା କମିଟି ଗଠନର ଦାବି ରଖିଛନ୍ତି। ନିଜ ସ୍ତରରେ ଜଙ୍ଗଲ ଜଗିବା ଭଳି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଜୟପୁର ବନଖଣ୍ଡ ରେଞ୍ଜର ଦେବେନ୍ଦ୍ର ମାଝୀ କହିଛନ୍ତି, ପରିବେଶ ପଞ୍ଚାୟତ ମାଧ୍ୟମରେ ନିଜ ଅଞ୍ଚଳର ପରିବେଶ ସମସ୍ୟା ବାବଦରେ ଅବଗତ ହେବାର ସୁଯୋଗ ମିଳୁଛି। ତେଣୁ ଲୋକଙ୍କ ସହଯୋଗରେ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଞ୍ଚାଇବାରେ ବିଭାଗ ଆବଶ୍ୟକ ପଦକ୍ଷେପ ନେବ।
ଆଗର ଲୋକମାନେ ଯେମିତି ଚଳୁଥିଲେ, ସେମିତି ଗଛପତ୍ର ଲଗ, ମୁଁ ଗଛ କାଟ ନାହିଁ। ବାଘ ଭାଲୁ ଆଉ ଦେଶ ସୁରକ୍ଷା ହେବ। ଗଛ ଲଗାଇଲେ ସରି ପାଣି ବର୍ଷା ହେବ। ଆମେ କେମିତି ଚାଷ କରିବା, ଆମେ ବଞ୍ଚିବା। ଗଛ କାଟିଦେଲେ ବର୍ଷା ହେବ ନାହିଁ। ଏ ସୁରକ୍ଷା ଯାକ ଆମକୁ ଗଛ ଲଗାଇଲେ ସରି ଆମକୁ କେତେ ଦେଶ ପରିବେଷଣ ହେବ।
ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଆଉ ଏହାଦ୍ୱାରା ଲୋକମାନେ ବହୁତ ସଚେତନତା ହେବେ। ଜଙ୍ଗଲ ପ୍ରତି ତାଙ୍କର ମାନେ ମନୋଭାବଟା ଟିକେ ପଜିଟିଭ୍ ରହିବ ଆଉ ସେ ସୁରକ୍ଷା କରିବା ପାଇଁ ଏବଂ ବନ ସୁରକ୍ଷା ସମିତି ଗଠନ କରିବା ପାଇଁ ସେମାନେ ଉତ୍ସାହିତ ହେଇଛନ୍ତି ଏହି କାର୍ଯ୍ୟକ୍ରମ ଦ୍ୱାରା।
ପରିବେଶ ବଞ୍ଚାଏ କେବଳ ଏକ ନାରା ନୁହେଁ, ଏକ ଆନ୍ଦୋଳନ। ତେଣୁ କେବଳ ସରକାରୀ ସ୍ତରରେ ପଦକ୍ଷେପ ନୁହେଁ, ବରଂ ପ୍ରତ୍ୟେକ ଲୋକ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। ନଚେତ୍ କୋରାପୁଟ ଭଳି ପ୍ରକୃତିର ଗନ୍ତାଘର ବି ବିପଦ ମୁହାଁ ହୋଇପାରେ। କୋରାପୁଟ ଗଡ଼ପଦରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।